ବଲାଙ୍ଗୀର ନୂତନ ବସ୍ ଟର୍ମିନାଲରେ ଝାଡ଼ୁ ମାରିଲେ ଘରୋଇ ବସ୍ ମାଲିକ। ସଫା ଦାୟିତ୍ୱ ଦିଆଯାଇଥିବା କମ୍ପାନୀ କାମ ଛାଡ଼ି ଚାଲିଯାଇଛି। ଫଳରେ ବସ୍ଷ୍ଟାଣ୍ଡରେ ଅଳିଆ ଆବର୍ଜନା ଭରି ରହିଥିଲା। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ଶେଷରେ ବସ୍ ମାଲିକମାନେ ନିଜେ ଝାଡ଼ୁ ଧରି ସଫା କରିଥିବା ଦେଖିବାକୁ ମିଳିଛି। କହି ରଖୁଛୁ କି ଏସ୍ଆର୍ଟିସି ନୂଆ କମ୍ପାନୀକୁ ଦାୟିତ୍ୱ ଦେବାରେ ବିଳମ୍ବ ହେଉଛି, ଯେଉଁଥିପାଇଁ ବସ୍ ମାଲିକମାନେ ନିଜେ ସଫା କରିଛନ୍ତି।
OSRTC ଯେତେବେଳେ ତାର ନେଇଥିଲା, ଗୋଟେ LNK company ନାଁରେ ନେଇଥିଲା, ଏଇଟା ସଫେଇ ଆଉ ସିକ୍ୟୁରିଟି ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥାରେ ନେଇଥିଲା। କିଛି ଦିନ ତଳେ ଜଣାପଡ଼ିଲା, ଯେତେବେଳେ ଆମେ ଦେଖିଲୁ ଚାରିଆଡ଼େ ଗନ୍ଧ ବାସ ମାନେ ଭର୍ତ୍ତି ହେଇଗଲାନ ମଇଳା ଜଗଡ଼ାରେ, ତ ଆମେମାନେ ଅଣ୍ଟା ଭିଡ଼ିଲୁ ବସ୍ ମାଲିକ ସଂଘ ଯେ ଆମେ ଗୋଟେ ସଫେଇ ଅଭିଯାନ ଆରମ୍ଭ କର୍ମା, ଯେତେ ଦୂର ଚେଷ୍ଟା ପାର୍ମା ବସ୍ ଷ୍ଟାଣ୍ଡଟାକେ ସଫା ରଖ୍ମା। ଘରୋଇ ବସ୍ ମାଲିକ ସଂଘ ବସ୍ ବିଜନେସ୍ ଯିବୁ କେନ୍ ଆଡ଼େ ଆଉ? ତ ଆମେ ଆମର ବ୍ୟବସ୍ଥା କରବାର୍ ଲାଗି କିଛି ସଫେଇ କର୍ମଚାରୀ ଏଠାନେ ଯେନ୍ ଥିଲେ ତାଙ୍କୁ ନେଇକରି ଆମେ ଆଜିଠାରୁ ଆମେ ସଫେଇ ଅଭିଯାନଟା ଆରମ୍ଭ କରିଛୁଁ ଯାତ୍ରୀମାନଙ୍କର ସୁବିଧା ଲାଗି। ବଲାଙ୍ଗୀର ଆଡମିନିଷ୍ଟ୍ରେସନ ଏବଂ ମ୍ୟୁନିସିପାଲିଟିକୁ ଯଦି OSRTCର ଏସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଦେଲେ ଆମେ ଖୁସି ହେମୁ। ତାର ସାଙ୍ଗେ ଆମେ ବସ୍ ମାଲିକ ସଂଘ ଆମେ ସାଥ ଦେଇକରି ନୂଆ ବସ୍ ଷ୍ଟାଣ୍ଡଟାକେ ଆମେ ଠିକ୍ ସେ ସୁବ୍ୟବସ୍ଥା ମାନେ ସୁଚାରୁ ରୂପେ ଚଳେଇ ପାରମୁ ବୋଲି ଆମର ଆଶା।
ବସ୍ ଷ୍ଟାଣ୍ଡ ଓପନିଂ ହେଲା ଚକଚାକରେ, ସେତେବେଳେ ଜିଲ୍ଲାପାଳ ମହାଶୟ ବାରମ୍ବାର ତାଙ୍କୁ ଅନୁରୋଧ ବି କଲେ ଯେ ଇଟା ଏଇ ସଫେଇଟା ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରାଯାଉ, ମ୍ୟୁନିସିପାଲିଟିକି ଦିଆଯାଉ। ସେମାନେ ଶୁଣିଲେ ନାହିଁ। LNK ବୋଲି ଗୋଟେ କମ୍ପାନୀକୁ ତାଙ୍କୁ ଦିଆଗଲେ। ସେ LNK company କୌଣସି ପ୍ରକାର ସଫେଇ କାମ ତ କରି କରି ଏମାନଙ୍କର ଦରମା ବି ନାଇଁ ଦେଇ, ତାଙ୍କର 2 ମାସର ଦରମା ରଖିକି ସେ ଭାଗି ଯାଇଛି। ADM ସାର୍ଙ୍କୁ ଦେଇଥିଲୁ, ADM municipality EOକେ କହି ଚଲେ ଯିବେ ସଫାସଫି କରିବେ, କିନ୍ତୁ ମ୍ୟୁନିସିପାଲିଟି EO କେବେ କୌଣସି ଲୋକ ନାଇଁ ପଠେଇ, ବୁଝିଲେ କି ନାହିଁ? ଆମେ ବାରମ୍ବାର କହିଲା ପରେ ବି ହେଲା, ଲାଷ୍ଟରେ ଆମେ ହିଁ ବାଧ୍ୟ ହୋଇ ଆମେ ନିଜେ ଏଇଟା ସଫେଇ କରବାର୍ ଲାଗି ବାହାର।
ଟର୍ମିନାଲକୁ ଟେଣ୍ଡର ନେଇଥିବା କମ୍ପାନୀର ଅବଧି ସରିଯାଇଛି। ଏଠାରେ କାମ କରୁଥିବା କର୍ମଚାରୀମାନେ କାମ କରିବାକୁ ଆସୁନାହାନ୍ତି। ତେବେ ଟର୍ମିନାଲରେ ସଫେଇ ବ୍ୟବସ୍ଥା ସାଙ୍ଗକୁ ସୁରକ୍ଷା କର୍ମୀ ନିୟୋଜିତ କରିବା ପାଇଁ ଘରୋଇ ମାଲିକ ସଂଘ ଦାବି କରିଛି।
ସରକାର ଯେନ୍ ହିସାବରେ ବସଷ୍ଟାଣ୍ଡ ଖର୍ଚ୍ଚା କରିଛନ୍ ଇନ, ଆଉ ଏଇଟା ବଲାଙ୍ଗୀରର ଗର୍ବ ଭଳିଆ ଲାଗୁଛେ ଯେ ବସଷ୍ଟାଣ୍ଡକେ ଦେଖିଲେ ଗୋଟେ ଗର୍ବ ଅନୁଭବ ହଉଛେ ନିଜକେ ନେଇ। କିନ୍ତୁ ଯେନ୍ ଅପବ୍ୟବସ୍ଥା କରିଛନ୍, ଯେନ୍ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେଇକିରି ମେଣ୍ଟେନାନ୍ସର ଲାଗି, ସିକ୍ୟୁରିଟି ଲାଗି, ଆମର 100, 120, 115 ବସ୍ ଆମର ପ୍ରାଇଭେଟ୍ ବସ୍ ଯାଉଛି। ତାପରେ ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ ବି 40-50ଟା ବସ୍ ଯାଉଛି। ଆମେ ତ ପ୍ରଶାସନକୁ ଜଣେଇଦେଲୁ, ସେମାନେ ଜାଣି ସାରିଲେନି। OSRTCକେ ବି ଡାକିକିରି ସେମାନେ ଯେନ୍ ଏଗ୍ରିମେଣ୍ଟ ସରିଯାଇଛି ବୋଲୁଛନ୍, ଆମର ବଲାଙ୍ଗୀରରେ ଗୋଟେ ସଂସ୍ଥାକେ ଦିଆ ହଉ, ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିକେ ଦିଆ ହଉ।
କାମ କରବାର ଆମର ହେଲାନ, ହଁ, ବର୍ଷେ ହେଲାନ। ବାକି 2 ମାସର ଦରମା ଆମର ପେଣ୍ଡିଂ ଦେବାର ଆଗରୁ ଆମକୁ କାମ ବନ୍ଦ କରିଦେଲେ। 1 ତାରିଖନୁ କାମ ବନ୍ଦ କରିଦେଲେ। କାମ ବନ୍ଦ କରିଦେଲେ, ପ୍ଲସ୍ କହିଲେ ଯେ ଇନକେ ବସ୍ ଷ୍ଟାଣ୍ଡକେ ବି ତୁମେ ଅସାଉସି କରବ ବୋଇଲେ। ଦରମା ବନ୍ଦ କରିଦେଲେ। PF number ବି ଆମକୁ ଦଉନ୍ ଦଉନ୍ ବୋଲି ଆମେ ବହୁତ ରଡ଼ା କିଲ୍ଲା କରିଥିନୁ, PF number ବି ନାଇଁ ଦେବାର୍। ଆଉ ଡାଇରେକ୍ଟ କହିଦେଲେ ଯେ ବସ୍ ଷ୍ଟାଣ୍ଡକେ ନାଇଁ ଆସବନ ତମେ ବୋଲିକରି, ସବକୁ ମନା କରିଦିଅ ବୋଲିକରି କହନ୍ ବୋଇଲେ ଆମେ ଫେର୍ ନାଇଁ ମାନିକରି ଆମେ ବସ୍ ଷ୍ଟାଣ୍ଡକେ ବାଧ୍ୟ କରି ଆସୁଛୁଁ, ଯେହେତୁ ଆମକୁ କାମ ଦରକାର ବୋଲି। କାମ ବି ଦରକାର ଆମକୁ, ଆମର PF number ବି ଦରକାର ଆଉ 2 ମାସ ଦରମା ବି ଦରକାର। ଆଜ୍ଞାମାନେ ତ ଆମର ସାଙ୍ଗେ ଅଛନ୍ ବୋଲି ଆମେ ଜାନୁଛୁଁ। ଆଜ୍ଞାମାନଙ୍କର ଲାଗି ବୋଲି ଆଜିକା ଆମେ କାମ ଧାମ କର୍ମୁ ବୋଲିକରି ଆଶ ବି କରିଛୁଁ। ଆପଣ ତ ଜାଣିପାରୁଥିବେ କେନ୍ତା ହିସାବେ ଚଲୁଥିମୁ, କେତେ ଅସୁବିଧାରେ ଥିମୁ ଯେ 2-2 ମାସର ଦରମା ଯେହେତୁ ଆମର ଏଇଟା ରହିଯାଇଛେ।
ଏବେ ବସ୍ ମାଲିକମାନେ ନିଜେ ସଫା କରିଥିବା ବେଳେ ସାଧାରଣରେ ପ୍ରଶଂସା କରାଯାଇଛି। ସେପଟେ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।